ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଉତ୍କଳ ଦିବସ ଉପଲକ୍ଷେ ସମାବେଶ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ପଞ୍ଚାୟତ ସମିତି ଓ ସାନଖେମୁଣ୍ଡି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ 87ତମ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କ ସଂଯୋଜନା ଓ ସାହିତ୍ୟିକ ବିନାୟକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଓ ଉପାଧ୍ୟକ୍ଷା ରିଙ୍କି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ସୀମାଞ୍ଚଳ ପ୍ରଧାନ ଆଲୋଚକ ଭାବେ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ ମହାପୁରୁଷଙ୍କର ଭୂମିକା ଓ ଉତ୍କଳୀୟ ଭାବନା, ଓଡ଼ିଆ ଭାଷାର ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। କବି ରାମଚନ୍ଦ୍ର ସାହୁ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପୀତବାସ ତ୍ରିପାଠୀ, ବୃନ୍ଦାବନ ବାଡ଼ତ୍ୟା, ସୁରେଶ ନାୟକ, କେ ତିରୁମାଲା ଆଚାରୀ, ରାଜେନ୍ଦ୍ର କୁମାର ପଣ୍ଡା, ରୋହିତ ଜେନା, ବେଣୁଧର ତ୍ରିପାଠୀ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସମସ୍ତ ପଞ୍ଚାୟତ ପ୍ରତିନିଧି, ବ୍ଲକ କର୍ମଚାରୀ ଯୋଗଦେଇ ଉତ୍କଳ ମାଟିର ଗୌରବ ଗାଥା ଗାଇଥିଲେ।
ସମସ୍ତଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାର ଏଇଠି ସୂଚେଇ ଦେବାକୁ ଚାହୁଁଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ସାନଖେମୁଣ୍ଡି ସାହିତ୍ୟ ସଂସଦ ଏବଂ ପଞ୍ଚାୟତ ସମିତି ସାନଖେମୁଣ୍ଡିର ମିଳିତ ସହଯୋଗ ତଥା
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।